ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାସ୍ତା ନା ଚକୁଳି ପିଠା, ମାସେ ନପୁରୁଣୁ ଉଠିଯାଉଛି ପିଚୁ ଖୋଳପା। ସରକାର କା ମାଲ ନିଜ ପକେଟ ମେ ଡାଲ, ଏହାକୁ ସବୁବେଳେ ସରକାରୀ ବାବୁ କିମ୍ବା ସରକାରଙ୍କ ପାଖ ଲୋକ ସମ୍ଭବ କରିଥାନ୍ତି। ଏଇଥିପାଇଁ ଆମେ କହୁଛୁ, ପୂର୍ବ ବିଭାଗ ଅଧୀନରେ ଥିବା ପୁରୀ ଜିଲ୍ଲାର ନିମାପଡ଼ାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ 31 କିଲୋମିଟର ରାସ୍ତା କାର୍ଯ୍ୟ ପାଇଁ ପ୍ରାୟ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ତହବିଲରୁ ମଞ୍ଜୁର କରାଯାଇଥିଲା।
ତାଙ୍କୁ ଚଲାଉଛନ୍ତି ସ୍ୱାଧୀନ ନାୟକ। ଇଏ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କ ମାନବିକତା ଦୃଷ୍ଟିରୁ ଏ ଯେଉଁ ଇଞ୍ଜିନିୟର ଅଛନ୍ତି, ଚିଫ୍ ଇଞ୍ଜିନିୟର, ଯାହାଙ୍କ ତତ୍ତ୍ୱାବଧାନରେ କାମ ହେଇଛି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏ ଯେଉଁ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟରୀ ଧରିଛନ୍ତି,
ମାତ୍ର ରାସ୍ତା ବି କାମ ହେଲା, କିନ୍ତୁ ରାସ୍ତା ନିର୍ମାଣର ଗୋଟେ ମାସ ନ ପୁରୁଣୁ ଚକୁଳି ପିଠା ପରି ପିଚୁ ଉଠିଯାଉଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ସୂଚନା ଅନୁଯାୟୀ, ଅସ୍ତରଙ୍ଗ କାକଟପୁର ନୟାହାଟ ଚାରିଛକ ଦେଇ ନିମାପଡ଼ା ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା, ଯାହା ଏବେ ଜଳଜଳ ହୋଇ ଦେଖାଯାଉଛି। ରାସ୍ତା ପିଚୁ ସବୁ ଚକୁଳି ପିଠା ପରି ଉଠିଯାଉଥିଲା ବେଳେ କଲଭେର୍ଟରେ ମଧ୍ୟ ନିମ୍ନମାନର ମେଟେରିଆଲ ବ୍ୟବହାର ହୋଇଥିବା ଅଭିଯୋଗ ହେଉଛି। ସତେ ଯେମିତି 42 କୋଟି ସମ୍ପୂର୍ଣ୍ଣ ଆତ୍ମସାତ ହୋଇଛି। ଏହାକୁ ସରକାର ଅଧିକାରୀ ଓ ଠିକାଦାର ହଡପ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିଭଳି ପାଲଟିଲା ଏହି ରାସ୍ତା ଲେଉଟିଆ ଶାଗ କିଆରି ଓ ପୁରୁଣା ବହିର ନୂଆ ମଲାଟ? କେମିତି କିଛି ଜାଣିପାରିଲେନି ସରକାର ଅଧିକାରୀ? ପୂର୍ବରୁ ମଧ୍ୟ କାକଟପୁର ବୋଇତକୁଦ ଅସ୍ତରଙ୍ଗ ନୂଆପଡ଼ା ଗ୍ରାମର ରାସ୍ତା କାର୍ଯ୍ୟ ନିମ୍ନମାନର ହେବାର ନଜର ରହିଛି। ଏପରି ମହାଦୁର୍ନୀତି ପ୍ରଶାସନିକ ଅଧିକାରୀଙ୍କ ଅଜାଣତରେ ହୋଇଛି ନା ସବୁ ଜାଣିଶୁଣି ଚୁପ୍ ବସି ପଡ଼ିଛନ୍ତି ପୂର୍ବ ବିଭାଗର ସମସ୍ତ ଅଧିକାରୀ? ୟା ଭିତରେ ଆଉ ପରସେଣ୍ଟର ଗନ୍ଧ ନାହିଁ ତ? ଏସବୁ ରୀତିନୀତି ମଧୁଚନ୍ଦ୍ରିକାରେ ଚାଲିନି ତ? ଯାହାର ଏକ ନିରପେକ୍ଷ ତଦନ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା କରାଗଲେ ସମସ୍ତ ଘଟଣା ସାମ୍ନାକୁ ଆସିଯିବ।
ତାଙ୍କୁ ଚଲାଉଛନ୍ତି ସ୍ୱାଧୀନ ନାୟକ। ଇଏ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କ ମାନବିକତା ଦୃଷ୍ଟିରୁ ଏ ଯେଉଁ ଇଞ୍ଜିନିୟର ଅଛନ୍ତି, ଚିଫ୍ ଇଞ୍ଜିନିୟର, ଯାହାଙ୍କ ତତ୍ତ୍ୱାବଧାନରେ କାମ ହେଇଛି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏ ଯେଉଁ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟରୀ ଧରିଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟେଡ।
ପୂର୍ବରୁ ଏକ କଣ୍ଟ୍ରାକ୍ଟର ନିମ୍ନମାନର କାର୍ଯ୍ୟ ପାଇଁ ସରକାର ତାଙ୍କୁ ଦଣ୍ଡିତ କରିବା ସହିତ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଥିଲେ। ପୁଣି କିଭଳି ଏତେ ବଡ଼ କାମ ସେହି କଣ୍ଟ୍ରାକ୍ଟରଙ୍କୁ ଦିଆଗଲା ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ସବୁଦିନ ଏହି ବାଟରେ ଯାଆସ କରିଥାନ୍ତି, କିନ୍ତୁ ଏତେ ବଡ଼ ଦୁର୍ନୀତିର ଗନ୍ଧ ତାଙ୍କ ନଜରକୁ ଆସୁନି କାହିଁକି? ଏତେ ବଡ଼ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଥିଲା ବେଳେ ଦେଖାଯାଉ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୂର୍ବ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଓ 5ଟି ସଚିବ। Bureau report, Odisha plus.
ଭାଇ, ଆପଣ ପରିଚୟ?
ରବି ମଲ୍ଲିକ, ପୂର୍ବତନ ବିଧାୟକ, କାକଟପୁର।
ଆଉ କ'ଣ କହିବେ, ଗୋଟେ 56 କୋଟି ଟଙ୍କାର ପ୍ରୋଜେକ୍ଟ ଯେମିତି ଅସ୍ତରଙ୍ଗ ଠାରୁ ନିମାପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଛି, ତାର ନ୍ୟୁନମାନ ଦେଖିବା ପାଇଁ ମିଳୁଛି ଏବଂ ପିଚୁ ଫଳା ଫଳା ହିଁ ଯେମିତି ଚକୁଳି ପିଠା ପରି ଛାଡ଼ୁଛି।
ତ ନିମ୍ନମାନର କାମ ହେଉଛି, ଆଉ କ'ଣ? ପ୍ରଶାସନ ଜାଣିଶୁଣିକିରି ତାକୁ ଛାଡ଼ୁଛି। ଏମାନେ ସବୁ ଫଲ୍ସ କରିକି ନେଉଛନ୍ତି କଣ୍ଟ୍ରାକ୍ଟର, ଆଉ କ'ଣ?
ମୋ ନାଁ ମଲ୍ଲିକ ଏନାମୁଲ, ମୋ ଘର ସୁବର୍ଣ୍ଣପୁର ପଞ୍ଚାୟତ। ମୁଁ ସମାଜସେବୀ ଜଣେ। ପାଟଣା ଯିବା ବାଟରେ ଏଇଠି ଦେଖିଲି ଗୋଟେ ଏଡ଼ିକି ବଡ଼ ପିଚୁଟା ବାହାରିଥିଲା, ଗୋଟେ ହାଫ୍ ଇଞ୍ଚର ପିଚୁ। ମୁଁ ସେଇଠୁ ଓହ୍ଲେଇଲି, ମୁଁ କହିଲି କ'ଣ 12 ଦିନ ତଳେ କାମ ହେଇଛି, ଏ ପିଚୁ କ'ଣ ବାହାରିଲାଣି? ମୁଁ ଟେକିଲା ବେଳକୁ କାଠ ଫାଡ଼ିଆ ଭଳିଆ ବାହାରିଲା। ଆଉ ମୁଁ ସେଇଠୁ ତାକୁ ଟେକିଲି, ଟେକି ଟେକି ଭିଡ଼ିଓ କରି ରଖିଲି। ତାପରେ ମୁଁ ଆଜି ଆସି ଆପଣ ଗଣମାଧ୍ୟମମାନଙ୍କୁ ଜଣେଇଲି, ଯାହାକି ଏଠି ଅତି ନିମ୍ନମାନର କାମ ହେଇଛି, ଯାହା କହିଲେ ନ ସରେ। ଦୁର୍ଭାଗ୍ୟର କଥା, ଆମ ଏ ଅଞ୍ଚଳର ଜଣେ ବିକାଶ ପୁରୁଷ ମନ୍ତ୍ରୀ ହେଇଛନ୍ତି, ଯୋଗ୍ୟତା ବିହୀନ ମନ୍ତ୍ରୀ ସିଏ। ତାଙ୍କରି ମଧୁଚନ୍ଦ୍ରିକାରେ ସେ ବି ମନ୍ତ୍ରୀ ନୁହନ୍ତି, ଏ ସ୍ୱାଧୀନ ନାୟକ ସବୁ କାମ କରନ୍ତି, ସେ ଖାଲି।
ବର୍ତ୍ତମାନ ମନ୍ତ୍ରୀ ଆଉ
ଆଜ୍ଞା, ଟିକେ ପରିଚୟ ଦେବେ।
ତପନ କୁମାର ଗାନ୍ଧୀ, ରାଜ୍ୟ ଯୁବ ଛାତ୍ର ସଂଘର ସଭାପତି।
କ'ଣ
ଦୁର୍ନୀତିର ଗନ୍ତାଘର କାକଟପୁର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଯେଉଁ ସରକାର ଚାଲିଛି, ଅପାରଗ ସରକାର, ଏଠି ନେତା ମନ୍ତ୍ରୀଙ୍କ ସରକାରଙ୍କ ଅଫିସର ମିଳିତ ଉଦ୍ୟମରେ ଏଠି ହରିଲୁଟ ଚାଲିଛି। ଏଠି ଏ ରାସ୍ତାରେ କୋଟି, ଏଇ ଯେଉଁ ରାସ୍ତା ଉପରେ ଠିଆ ହେଇଛି, ଏଠି କୋଟି କୋଟି ଟଙ୍କା।
ଆପଣ ପରିଚୟ?
ରାକେଶ କୁମାର ବିଶ୍ୱାଳ, ଯୁବ ସମ୍ପାଦକ, ପୁରୀ ଜିଲ୍ଲା।
ଆଉ କ'ଣ?
ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳୁଷିତ, ଗୋଟେ ଠକ କଣ୍ଟ୍ରାକ୍ଟର ଠିକାଦାରକୁ ସେଠି ନିଯୁକ୍ତି ଦେଇଛି। 1970 ମସିହାରେ ଆଜିକାର ଯେ କଣ୍ଟ୍ରାକ୍ଟର, ଯିଏ ରାସ୍ତା କାମ କରିଥିଲେ ସୁଭାଷ ମହାନ୍ତି, ତାଙ୍କ ବାପା ବାଳକୃଷ୍ଣ ମହାନ୍ତି, ସେହି ରାସ୍ତା ଉପରେ ଭିଜିଲାନ୍ସ କାମରେ ତାଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିଲା। ଆଜି ତାଙ୍କରି ପୁଅ ସେହି ରାସ୍ତାରେ ନିମ୍ନମାନର କାମ କରିଛନ୍ତି। ମାନେ କାମର ମାସେ ହେଇନି, କାମ ରାସ୍ତା ଉଠିଲାଣି।
ଭାଇ, ଆପଣ ପରିଚୟ?
ଶେଖ ଅସରଫ।
ଆଉ କ'ଣ କହିବେ, ବର୍ତ୍ତମାନ ଏଠି ନିମ୍ନମାନର ରାସ୍ତା କାମ ଏଠି ନଜରରେ ଆସିଛି, ଯାହାକୁ ଆପଣମାନେ ପର୍ଦ୍ଦାଫାଶ କରିଛନ୍ତି?
ସାର୍, ଆମେ କାକଟପୁରରୁ ଯାଉଥିଲୁ, ଆଳୁଦାପାଟଣା ଯାଉଥିଲୁ। ଗଲା ଭିତରେ ରାସ୍ତା ମଝିରେ ଗୋଟେ ଜାଗାରେ ଫରକ ଭଳିଆ ଉଠିକିରି ଥିଲା। ଆମେ ଗାଡ଼ି ଛିଡ଼ା କଲୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।